ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଧ୍ୟାତ୍ମିକ ଜିଜ୍ଞାସାକୁ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ମାର୍ଗଦର୍ଶନରୁ ଯେଉଁ ପ୍ରଶ୍ନ ଗୁଡ଼ିକ ଦିଆଯାଉଛି, ତାର ଉତ୍ତର ଆଧ୍ୟାତ୍ମିକ ଜିଜ୍ଞାସାର ପିଲାମାନେ ଅତି ସୁନ୍ଦର ରଖୁଛନ୍ତି। ଆଧ୍ୟାତ୍ମିକ ଜିଜ୍ଞାସାକୁ ପ୍ରଶ୍ନ ଥିଲା, ଆତ୍ମ ଉଦ୍ଧାର କରିବା ବା ପରମାତ୍ମା ତତ୍ତ୍ୱ ପ୍ରାପ୍ତି କରିବା ଯଦି ମନୁଷ୍ୟର ସ୍ୱଧର୍ମ ଅଟେ, ତାହେଲେ ମନୁଷ୍ୟର ପରଧର୍ମ କ'ଣ ଅଟେ? ଉତ୍ତର ହେଉଛି, ଆତ୍ମ ଉଦ୍ଧାର କରିବା ଓ ପରମାତ୍ମା ତତ୍ତ୍ୱ ପ୍ରାପ୍ତି କରିବା ଯଦି ମନୁଷ୍ୟର ସ୍ୱଧର୍ମ ଅଟେ, ତାହେଲେ ପରଧର୍ମ ହେଉଛି ନିଜ ଶରୀର ସହିତ ସମ୍ପର୍କ ରଖି, ମୁଁ ହିଁ ଶରୀର ବୋଲି ଭାବି, ଶରୀରର ସୁଖ ନିମନ୍ତେ ଯେତେ ବସ୍ତୁ ବା ବ୍ୟକ୍ତି ସହିତ ଆମେ ସମ୍ପର୍କ ରଖି ଭୋଗ ଓ ସଂଗ୍ରହରେ ମାତିଥାଉ, ତାହାକୁ ହିଁ ପରଧର୍ମ କୁହାଯାଏ। ଯଥା ଶରୀରକୁ ନିଜେ ବୋଲି ବିଚାର କରି ଯୋଉ ଭୋଗ ସଂଗ୍ରହରେ ଆମେ ପଡ଼ିଯାଉ, ଏକଥା ବୁଝିପାରୁନାହୁଁ ଯେ ମୁହିଁ ମୋହର ଏ ସଂସାର, ଦାରା କୁଟୁମ୍ବ ବନ୍ଧୁ ମୋର, ଅଜ୍ଞାନୀ ଜନଙ୍କ ଏ ଭାବ, ସର୍ବସମ୍ପଦ ବାସୁଦେବ। ଏକଥା ଜାଣିପାରୁନୁ ଯେ ଦେହ ବି ଭଗବାନ ଦେଇଛନ୍ତି, ଇଏ ପୁତ୍ର ବି ଭଗବାନ ଦେଇଛନ୍ତି, ଇଏ କନ୍ୟା ବି ଭଗବାନ ଦେଇଛନ୍ତି, ଇଏ ସବୁ ଭଗବାନଙ୍କର। ମୁଁ ଭଗବାନଙ୍କର, ଇଏ ଦେହ ଭଗବାନ ମାୟାର ସୃଷ୍ଟି କରି ମୋତେ ଆ ଭିତରେ ରହିବାକୁ ଦେଇଛନ୍ତି। ପୁଣି ଭଗବାନ ହିଁ ପୁତ୍ର କନ୍ୟା ବନ୍ଧୁ ବାନ୍ଧବ ରୂପରେ, ସମସ୍ତ ବସ୍ତୁ ରୂପରେ ମୋ ପାଖକୁ ହିଁ ଆସିଛନ୍ତି। ତ ଏମାନଙ୍କୁ ଭୋଗ କରିବା, ସଂଗ୍ରହ କରିବା ପାଇଁ ମୁଁ ଆସିନାହିଁ। ମୁଁ ଯିଏ ମୋତେ ଏଗୁଡ଼ିକ ଦେଇଛି, ଯେମିତି ଭଗବାନ ଦେଇଥିବା ସ୍ୱାମୀ ଭଲ ଲାଗୁଛି, ଭଗବାନ ଦେଇଥିବା ସ୍ତ୍ରୀ ଭଲ ଲାଗୁଛି, ଭଗବାନ ଦେଇଥିବା ପୁଅ ଭଲ ଲାଗୁଛି, ଭଗବାନ ଦେଇଥିବା ଚାକିରି ଭଲ ଲାଗୁଛି, କିନ୍ତୁ ଭଗବାନ ଭଲ ଲାଗୁନାହାନ୍ତି। ଇଏ ହେଉଛି ପରଧର୍ମ। କାହିଁକି ନା ମୋତେ ଭଗବାନ ଭଲ ଲାଗିବା ଦରକାର। ଶରୀର ସମ୍ବନ୍ଧୀୟ ବସ୍ତୁ ବା ବ୍ୟକ୍ତି କେହି ବି ଏଠି ତିଷ୍ଠି ରହିବେ ନାହିଁ, କି କେହି ବି ମୋ ସହିତ ଯିବେ ନାହିଁ, କି ଏ ଶରୀର ମୋ ସହିତ ଯିବ ନାହିଁ। ମୋତେ ଏକା ହୋଇଣ ଯିବାକୁ ପଡ଼ିବ। ଯେତେବେଳେ ମୁଁ ଏକା ଯିବି, ତାହେଲେ ଏ ଭୋଗ ସଂଗ୍ରହ କରିବା ଲାଳସାରେ ମୁଁ ଏତେ ପାପକୁ କାହିଁକି ଆଚରଣ କରିବି? ମୋର ପରଧର୍ମ ହେଇଯିବ। ତେଣୁ ଆତ୍ମ ଉଦ୍ଧାର କରିବା, ପରମାତ୍ମା ତତ୍ତ୍ୱ ପ୍ରାପ୍ତ କରି ନିଜକୁ ଭଗବତ ପଦାର ବିନ୍ଦରେ ଶରଣାଗତି କରିଦେବା, ଗୁରୁ ପଦାର ବିନ୍ଦରେ ଶରଣାଗତି କରିଦେବା, ଇଏ ଆମର ସ୍ୱଧର୍ମ ଅଟେ। ଆଉ ନିଜକୁ ଶରୀର ମାନି ଭୋଗ ଆଉ ସଂଗ୍ରହରେ ଲିପ୍ତ ରହିବା, ଇଏ ଆମର ପରଧର୍ମ ଅଟେ। ଆଜି ପୁଣି ଆଧ୍ୟାତ୍ମିକ ଜିଜ୍ଞାସାକୁ ପ୍ରଶ୍ନ ହେଉଛି କି କେବଳ ମନୁଷ୍ୟ ଆକୃତି ମିଳିଗଲେ କେହି ମନୁଷ୍ୟ ହୁଏ ନାହିଁ। ମନୁଷ୍ୟ ଜନ୍ମରେ କାହାକୁ ଆଦର କଲେ ବା ମନୁଷ୍ୟ ଭିତରେ ଥିବା କଣକୁ ଆଦର କଲେ ତାକୁ ହିଁ ମନୁଷ୍ୟ କୁହାଯାଏ। ଏହି ଉତ୍ତର ଆଧ୍ୟାତ୍ମିକ ଜିଜ୍ଞାସାରେ ରଖନ୍ତୁ। ଜୟ ଜଗନ୍ନାଥ।